ଫେବୃଆରୀ 12ରେ ବାଂଲାଦେଶରେ 299 ସଂସଦୀୟ ଆସନ ପାଇଁ ସାଧାରଣ ନିର୍ବାଚନ ଶେଷ ହୋଇଛି। ଏହି ନିର୍ବାଚନକୁ ବିଶେଷ ଭାବରେ ବିବେଚନା କରାଯାଇଥିଲା, କାରଣ ଏହା 2024 ମସିହାରେ ଶେଖ ହସିନାଙ୍କ ବିରୁଦ୍ଧରେ ବ୍ୟାପକ ବିରୋଧ ଏବଂ ତାଙ୍କ ଦେଶ ଛାଡ଼ିବା ପରେ ପ୍ରଥମ ସାଧାରଣ ନିର୍ବାଚନ ଥିଲା। ତଥାପି 50 ପ୍ରତିଶତରୁ କମ୍ ଭୋଟରଙ୍କ ମତଦାନ ରିପୋର୍ଟ ରାଜନୈତିକ ମହଲରେ ନୂତନ ବିତର୍କ ସୃଷ୍ଟି କରିଛି। ଶେଖ ହସିନା ମଧ୍ୟ ନିର୍ବାଚନ ସମ୍ପର୍କରେ ଏକ ପ୍ରମୁଖ ବିବୃତ୍ତି ଜାରି କରିଥିଲେ। ସେ କେବଳ ନିର୍ବାଚନକୁ ଏକ ପ୍ରହସନ ବୋଲି କହିନଥିଲେ, ବରଂ ଏହାକୁ ବାତିଲ କରିବାକୁ ମଧ୍ୟ ଦାବି କରିଥିଲେ। ଦେଶର ବହିଷ୍କୃତ ପ୍ରଧାନମନ୍ତ୍ରୀ ଶେଖ ହସିନା ନିର୍ବାଚନ ପ୍ରକ୍ରିୟା ଉପରେ ଗମ୍ଭୀର ପ୍ରଶ୍ନ ଉଠାଇଥିଲେ। ସେ କହିଥିଲେ ଯେ ଲୋକମାନେ ଏହି ନିର୍ବାଚନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହା ଜନାଦେଶ ବିରୁଦ୍ଧରେ ଏବଂ ଏକ ସୁଚିନ୍ତିତ ରଣନୀତିର ଅଂଶ ଭାବରେ ପରିଚାଳିତ ହୋଇଥିଲା ଏବଂ ଏହାକୁ ବାତିଲ କରାଯିବା ଉଚିତ। ଜନସାଧାରଣଙ୍କ ପ୍ରତି ତାଙ୍କ ବାର୍ତ୍ତାରେ ଶେଖ ହସିନା ଅଭିଯୋଗ କରିଥିଲେ ଯେ ବର୍ତ୍ତମାନର ନେତୃତ୍ୱ ବେଆଇନ ଏବଂ ଅସାମ୍ବିଧାନିକ ଉପାୟରେ କ୍ଷମତା ଦଖଲ କରିଛନ୍ତି। ସେ କହିଥିଲେ ଯେ ବୁଧବାର ନିର୍ବାଚନ ଗଣତନ୍ତ୍ରରେ ଏକ ପ୍ରହସନ ସୃଷ୍ଟି କରିବା ପାଇଁ ଉଦ୍ଦିଷ୍ଟ ଏକ ଯୋଜନାବଦ୍ଧ ନାଟକ ଥିଲା। ହସିନା ଦାବି କରିଥିଲେ ଯେ ନିର୍ବାଚନ ଏପରି ଏକ ପରିବେଶରେ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ତାଙ୍କ ଦଳ ଆୱାମୀ ଲିଗ୍ ସାମିଲ ନଥିଲା। ତାଙ୍କ ମତରେ ବିରୋଧୀଙ୍କ ଅନୁପସ୍ଥିତିରେ ଭୋଟ ଦେବା ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ସମ୍ବିଧାନର ଆତ୍ମା ଅନୁଯାୟୀ ବିଚାର କରାଯାଇପାରିବ ନାହିଁ। ତାଙ୍କ ବକ୍ତବ୍ୟରେ ଶେଖ ହସିନା ସିଧାସଳଖ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ମୁଖ୍ୟ ମହମ୍ମଦ ୟୁନୁସଙ୍କୁ ଟାର୍ଗେଟ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ନିର୍ବାଚନ ଏକ ଫାସିବାଦୀ ମନୋଭାବର ଏକ ଉଦାହରଣ ଏବଂ ଲୋକଙ୍କ ଭୋଟଦାନ ଅଧିକାରକୁ ଅଣଦେଖା କରାଯାଇଥିଲା। ହସିନା ବିଶେଷ କରି ମହିଳା, ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ସାଧାରଣ ନାଗରିକଙ୍କୁ ଧନ୍ୟବାଦ ଜଣାଇ କହିଥିଲେ ଯେ ନିର୍ବାଚନକୁ ପ୍ରତ୍ୟାଖ୍ୟାନ କରି ସେମାନେ ଗଣତାନ୍ତ୍ରିକ ନୀତି ପ୍ରତି ସେମାନଙ୍କର ପ୍ରତିବଦ୍ଧତା ପ୍ରଦର୍ଶନ କରିଛନ୍ତି। ନିର୍ବାଚନ କମିଶନଙ୍କର ପ୍ରାରମ୍ଭିକ ତଥ୍ୟ ଅନୁଯାୟୀ 299 ନିର୍ବାଚନ ମଣ୍ଡଳୀରେ 50 ପ୍ରତିଶତରୁ କମ୍ ଭୋଟଦାନ ରେକର୍ଡ କରାଯାଇଛି। ରାଜନୈତିକ ବିଶ୍ଳେଷକମାନେ ବିଶ୍ୱାସ କରନ୍ତି ଯେ କମ୍ ଭୋଟଦାନ ଅନେକ କାରଣ ହେତୁ ହୋଇପାରେ: ରାଜନୈତିକ ଅସ୍ଥିରତା, ବିରୋଧୀଙ୍କ ଅନୁପସ୍ଥିତି ଏବଂ ନିର୍ବାଚନ ପ୍ରକ୍ରିୟା ପ୍ରତି ଜନସାଧାରଣଙ୍କର ଅବିଶ୍ୱାସ। ତଥାପି ମଧ୍ୟବର୍ତ୍ତୀକାଳୀନ ସରକାର ଏପର୍ଯ୍ୟନ୍ତ ଏହି ଅଭିଯୋଗଗୁଡ଼ିକର ଏକ ବିସ୍ତୃତ ପ୍ରତିକ୍ରିୟା ଜାରି କରିନାହାନ୍ତି। ସରକାରୀ ସୂତ୍ରଗୁଡ଼ିକ ବଜାୟ ରଖିଛନ୍ତି ଯେ ନିର୍ବାଚନ ଶାନ୍ତିପୂର୍ଣ୍ଣ ଏବଂ ସାମ୍ବିଧାନିକ ଢାଞ୍ଚା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।